ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ଭୋଗରାଇ ବିଡ଼ିଓ। ବେଆଇନ ଭାବେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣକୁ ବିରୋଧ କରି ପଞ୍ଚାୟତର ମେଳି ବାନ୍ଧିଲେ ପଞ୍ଚାୟତବାସୀ। ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ହାଇକୋର୍ଟଙ୍କ ରହିତାଦେଶ ନିର୍ଦ୍ଦେଶକୁ ବେଖାତିର କରି ପଞ୍ଚାୟତର ଗୃହ ନିର୍ମାଣ କରୁଛନ୍ତି ଭୋଗରାଇ ବିଡ଼ିଓ ପ୍ରଶାନ୍ତ ମହାରଣା। କାର୍ଯ୍ୟ ବନ୍ଦ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେ ପଞ୍ଚାୟତବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅନ୍ୟତମ ସୀମାନ୍ତବର୍ତ୍ତୀ ପଞ୍ଚାୟତ ହେଉଛି ଅନଳିଆ। ପଞ୍ଚାୟତର ନିର୍ମାଣାଧୀନ ନୂତନ କାର୍ଯ୍ୟାଳୟକୁ ମୂଳ ଗାଁ ଅନଳିଆ ନ ହୋଇ ବେଆଇନ ଭାବେ ନସରାବାଦରେ ହେଉଥିବାରୁ ଏଥିପାଇଁ ବିରୋଧର ସ୍ୱର ଉଠିଛି। ଏନେଇ ପଞ୍ଚାୟତର ଶତାଧିକ ମହିଳା, ପୁରୁଷ ମେଳି ବାନ୍ଧି ପ୍ରତିବାଦ କରୁଛନ୍ତି। ଗାଁ ଲୋକ ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ହାଇକୋର୍ଟ ଏହା ଉପରେ ରୋକ ଲଗାଇଥିଲା ବେଳେ ଭୋଗରାଇ ବିଡ଼ିଓ ପ୍ରଶାନ୍ତ କୁମାର ମହାରଣା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି କାର୍ଯ୍ୟ ଚଳାଇଛନ୍ତି ବୋଲି ଗାଁ ଲୋକ ଅଭିଯୋଗ ଆଣିଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ, 1992 ମସିହାରେ ଦେଉଳା ପଞ୍ଚାୟତରୁ ଅଲଗା ହୋଇ ନୂତନ ଭାବେ ଅନଳିଆ ପଞ୍ଚାୟତ ଗଠିତ ହୋଇଥିଲା। ଏହି ପଞ୍ଚାୟତ ଅଧୀନରେ ଚର୍ଚ୍ଚିତ ଗାଁ ଶଙ୍ଖାମେଦି, ଅନଳିଆ, ନସିରାବାଦ, ହଡ଼କି, ମାନକୁଣ୍ଡା, ନୁଟୁରା, ନସିମପୁର, ଖେଡ଼ସାହି, ଚାକୁଆ, ଚମ୍ପାବଣୀ ପାଟଣା ରହିଛି। ପ୍ରଥମେ ଅନଳିଆରେ 2 ଲକ୍ଷ ଟଙ୍କାରେ ଏକ ପଞ୍ଚାୟତ ଗୃହ ନିର୍ମାଣ ହୋଇଥିଲା, ଯାହାର ଏବେ ପ୍ରାୟ ଭଗ୍ନ ଅବସ୍ଥା। ଏହାପରେ ଏହି ସ୍ଥାନରେ 17 ଲକ୍ଷ ଟଙ୍କା ବ୍ୟୟରେ ରାଜୀବ ଗାନ୍ଧୀ ସେବା ଗୃହ, 10 ଲକ୍ଷ ଟଙ୍କା ବ୍ୟୟରେ ଏକ ଜିପି ଫ୍ୟାସିଲିଟି ସେଣ୍ଟର ହୋଇଛି। ମାତ୍ର ପଞ୍ଚାୟତର ଗୃହ ଭାଙ୍ଗିଯିବାରୁ ସମସ୍ତ କାଗଜପତ୍ର କାମ ରାଜୀବ ଗାନ୍ଧୀ ସେବା ଗୃହରେ ଚାଲିଛି। ଏବେ ନୂତନ ପଞ୍ଚାୟତ ଗୃହ ପଞ୍ଚାୟତ ମଧ୍ୟ ଭାଗରେ ନ ହୋଇ ପାଖ ପଞ୍ଚାୟତର ଦେଉଳାଠାରୁ ମାତ୍ର 20 ଫୁଟ ଦୂରରେ ନିର୍ମାଣ ହେଉଛି ବୋଲି ଗାଁ ଲୋକ ଅଭିଯୋଗ ଆଣିଛନ୍ତି। ଏନେଇ ସମିତି ସଦସ୍ୟା ଅଞ୍ଜଳି ପାଢ଼ୀଙ୍କ ସମେତ ଗାଁର 10 ଜଣ ବ୍ୟକ୍ତି ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଏପ୍ରିଲ 20 ତାରିଖରେ ନ୍ୟାୟାଳୟରେ ମାମଲା ଶୁଣାଣି କରି ନିର୍ମାଣାଧୀନ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିଛନ୍ତି। ହେଲେ ଭୋଗରାଇ ବିଡ଼ିଓ ପ୍ରଶାନ୍ତ ମହାରଣା ନିଜ ମନମାନି କୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନି କାର୍ଯ୍ୟ ଚଳାଇଛନ୍ତି। ଏହାକୁ ନେଇ ଗାଁ ଲୋକ ମେଳି ବାନ୍ଧିଛନ୍ତି। ଏହି କାର୍ଯ୍ୟ ଯଦି ବନ୍ଦ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।